ସାମ୍ନାକୁ ଆସିଲା ବିଜେଡି ସରକାର ସମୟର ଆଉ ଏକ ମିଥ୍ୟା ପ୍ରତିଶ୍ରୁତି ଓ ଛଳନା। ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ଶିକ୍ଷାର ମିଥ୍ୟା ପ୍ରତିଶ୍ରୁତି। ଶିକ୍ଷା ଓ ତାର ବ୍ୟବସ୍ଥା ପାଇଁ ସରକାର ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ସ୍ଥାନରେ ବା ଉପାନ୍ତ ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ମେରିକୋଟ ପଞ୍ଚାୟତର ସୁନାଖଣ୍ଡି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର କଥା। ଆସନ୍ତୁ ଦେଖିବା ଉପାନ୍ତ ଅଞ୍ଚଳରେ ଶିକ୍ଷାର ନଗ୍ନ ଚିତ୍ର। ଏହି ଗ୍ରାମରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଆସୁଛନ୍ତି ପିଲାମାନେ, ପାଉଛନ୍ତି ସମସ୍ତ ସୁବିଧା, କିନ୍ତୁ ଜୀବନକୁ ବାଜି ଲଗାଇ ବା ଭୟରେ। ଏହି ଦୃଶ୍ୟ ହେଉଛି ମେରିକୋଟ ପଞ୍ଚାୟତରେ ଥିବା ସୁନାଖଣ୍ଡି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର କଥା। ଦେଖୁଛନ୍ତି ତ କେମିତି ଫାଟିଛି? ଏ ଫାଟ ଖରା ଦିନରେ ଜମିର ଫାଟ ନୁହଁ, ଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରର ଛାତର ଫାଟ। ଛାତ ଫାଟି ଆଁ କରି ରହିଛି, ଦେଖାଯାଉଛି ଲୁହା ଛଡ଼। କେତେବେଳେ ଖସି ପଡ଼ିବ ଛାତ କାହାକୁ ବା ଜଣାଅଛି? ସମସ୍ତେ ଭୟଭୀତରେ ଅଛନ୍ତି। ଏ ଦୃଶ୍ୟ ଆଜିର ନୁହଁ, 2018ରୁ ଏହିଭଳି ରହିଛି। 7 ବର୍ଷ ହେଲା ଏଭଳି ଅବହେଳିତ ଅବସ୍ଥାରେ ରହିଛି। ଯେହେତୁ ବର୍ଷା ଦିନ ଚାଲିଛି, ଫଟା ଛାତରୁ ପାଣି ଝରୁଛି। ଗୃହର ଛାତ ଠିକ୍ ନଥିବା ହେତୁ ଜୀବନ ଭୟରେ ପିଲାମାନଙ୍କଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀମାନେ ବାହାରେ ବାରଣ୍ଡାରେ ବସି ଚଲାଉଛନ୍ତି ଅଙ୍ଗନବାଡ଼ି। ଘରର ଏହିଭଳି ଅବସ୍ଥା ଯୋଗୁଁ ଅଙ୍ଗନବାଡ଼ି ଠିକ୍ ରୂପେ ଚାଲୁନଥିବା କହିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ଏଭଳି ଅବସ୍ଥାକୁ ଲାଗି ବାରମ୍ବାର ସରକାରୀ କର୍ମଚାରୀଙ୍କଠାରୁ ନେତା ମନ୍ତ୍ରୀଙ୍କୁ ମଧ୍ୟ କହୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। କେବଳ ସେତିକି ନୁହେଁ, ଏହି ଅଙ୍ଗନବାଡ଼ି ଆର୍ଥିକ ବର୍ଷ 2007-8ରେ ନିର୍ମାଣ ହୋଇଥିଲା। ମାତ୍ର କେଇଟା ବର୍ଷ ପରେ ତାହାର ଏବେ ଭଗ୍ନ ଅବସ୍ଥାରେ ପହଞ୍ଚିଲା। 2019 କରୋନା ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗୀ କୌଣସି କାମରେ ଆସିଥିବା ବେଳେ ଏହି ଅଙ୍ଗନବାଡ଼ି ପରିଦର୍ଶନ କରି ଯାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ ଏ ବିଷୟରେ ଗ୍ରାମର ପଲ୍ଲୀ ସଭାରେ କହିବାଠାରୁ ଗ୍ରାମସେବକ, ସରପଞ୍ଚ, ବିଡିଓ, ଏହା ସହ 2019ର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଶାସନ ସଚିବକୁ କହି ମଧ୍ୟ ଫେଲ୍ ମାରିଛନ୍ତି। ବର୍ତ୍ତମାନର ସରକାର ଆସିବା ପରେ କିଛି କର୍ମଚାରୀ ଆସି ଫଟୋ ଉଠାଇ ଯାଇଥିବା କହିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିଛନ୍ତି ଏହି ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟାର ସମାଧାନ ଶୀଘ୍ର କରିବା ପାଇଁ।
ଅସୁବିଧା ମାନେ ଛାତଟା ଗଳୁଛି। ଗଳିବା ଯୋଗୁଁ ପିଲାମାନଙ୍କ ରୋଷେଇ ବାସରେ ଦେବା ପାଇଁ, ଖାଇବା ପାଇଁ ଅସୁବିଧା ହେଉଛି। ମୁଁ ଆଗ ରୋଷେଇ କରୁଛି, ତାପରେ ପିଲାଙ୍କୁ ଡାକିକି ପିଣ୍ଡାରେ ବସିକି ଯାହା ଗୀତ ନାଚ ଶିଖଉଛୁ। ଶିଖେଇଲା ପରେ ଖାଇବାକୁ ଦେଇକି ଘରକୁ ନେଇକି ପିଲାଙ୍କୁ ଛାଡୁଛି। ଗ୍ରାମ ସେବକ ଆସିକି ଫଟୋ ଉଠେଇ ନେଇଥିଲେ। ତାପରେ ସିଡିପିଓ ସୁପରଭାଇଜର ମଧ୍ୟ ଆସିକି ଦେଖିକି, 2-3 ଥର ସୁପରଭାଇଜର ମଧ୍ୟ ଆସିକି ଛାତ ମୋବାଇଲରେ ଫଟୋ ଉଠେଇକି ନେଇଛନ୍ତି। ଆଉ ହବ, ହଁ, ଘର ହବ ବୋଲି କହୁଛନ୍ତି, ଆଉ କାହିଁକି କିଛି କରିନାହାନ୍ତି।
କେବେ ହବ କଣ ସେମିତି କିଛି?
କିଛି କହିନାହାନ୍ତି, ଖାଲି ହବ ଆଗା କହିଲେ।
19 ମସିହାରେ ଆସିଥିଲେ ଅମୃତ କୁଲାଙ୍ଗୀ, ସେ ଦେଖିକିରି ଯାଇଥିଲେ। ପିଲାମାନେ ଦରି ପକେଇକି ବସିଥିଲେ। କହିଲେ ହଉ, ମୁଁ ଏଇଟାର ବ୍ୟବସ୍ଥା କରିବି ବୋଲି କହିକିରି ପଳେଇଲେ। ତାପରେ କରୋନା ଟାଇମ ଆସିଲା, ଏମିତି ହେଇକିରି ବିଡିଓ ସବୁ ଆସିକିରି ସବୁ ଦେଖିକିରି ଯାଇଥିଲେ। ତାପରେ ଆସିଲେ ଆମର ସେଇ ଗ୍ରାମ ସେବକ, ଆସିକିରି ଦେଖିକିରି ଗଲେ। କହିଲେ ହଉ, ଏ ଭିତରେ କରୋନା ପରେ ଏକା ଯାହା କିଛି କରିହବ, କିଛି କରିହବନି, ଏମିତି କହିକି ଗଲେ। ତାପରେ ଆମର ସବୁ ସିଡିପିଓ ଆସୁଛନ୍ତି, ପ୍ରତି ମାସରେ ତ ଦିଆହଉଛି। ପଞ୍ଚାୟତରେ ସବୁ ଗ୍ରାମ ସଭା, ପଲ୍ଲୀ ସଭା ଗୁଡା ହେଲେ ଲେଖିକିରି ଦିଆହଉଛି। ହଁ କରିବା, ହଁ କରିବା କହୁଛନ୍ତି, କାହିଁ କିଛି କରୁନାହାନ୍ତି। ଆମ ସିଡିପିଓ ଆଇଲେ ବାରମ୍ବାର ଭିଡିଓ କରିକି ଦେଇଛି, ଡ୍ୟାମେଜ ହେଇଛି ବୋଲି ମୁଁ ଲେଖିକି ଦେଇଛି, ଏଇଟା ଫାଷ୍ଟ ହବ, ଏମିତି କହିକିରି ଯାଉଛନ୍ତି।
ଅମୃତାନନ୍ଦ କୁଲାଙ୍ଗେ କଲେକ୍ଟର ସାର୍, ସିଏ ଆସିଥିଲେ ପ୍ରାୟ କରୋନା ପୂର୍ବରୁ ଆସିଥିଲେ, କରୋନା ପରେ ନୁହଁ, କରୋନା ପୂର୍ବରୁ ଆସିଥିଲେ। ସିଏ ପୁଣି 7ଟା ବେଳୁ ଏଠିକି ପଳେଇ ଆସିଲେଣି। 7ଟା ବେଳେ ସେ ଆମ୍ବିଳିଆମ୍ବ ଯାଇଥିଲେ। ଆମ୍ବିଳିଆମ୍ବର ଗୋଟେ ରାସ୍ତା ଆମର କଦର୍ଯ୍ୟ ଥିଲା, ଆମ୍ବିଳିଆ ଲୋକଗୁଡ଼ା ବହୁତ ହଇରାଣ ହନ୍ତସନ୍ତ ହେଉଥିଲେ ବୋଲି ସେ ବ୍ରିଜ ଉପରେ ପୁଣି ଆଉ ଗୋଟେ ମଣିଷ ଚଲା ରାସ୍ତା କରିବା ପାଇଁ ସେ ଯାଇଥିଲେ। ତା ସେ ଯିବା ଭିତରେ ସେ ଏଠିକି ଆସିକି, ମାନେ ସ୍କୁଲଟା ଆମ ମୁହଁରେ, ସ୍କୁଲ ପଡୁଛି ପ୍ଲସ୍ ଅଙ୍ଗନବାଡ଼ି ପଡୁଛି। ସେ ଦେଖିଲେ ଏଇଟା କ'ଣ ଏଇଟା ନା ଅଙ୍ଗନବାଡ଼ି, ଏଇଟା ଅଙ୍ଗନବାଡ଼ି, ଏଇଟା ସ୍କୁଲ। ସେ ଅଙ୍ଗନବାଡ଼ି ଭିତରକୁ ପଶିଛନ୍ତି, ଅଙ୍ଗନବାଡ଼ି ଭିତରକୁ ପଶିଛନ୍ତି, ପଚାରିଛନ୍ତି ତାଙ୍କର ପାଚିକା ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କୁ ପଚାରିଛନ୍ତି, ନିଜେ ମାନେ ଦେଖିଛନ୍ତି ବି। ସେ କହିଲେ, ବୋଲେ ହଁ ଠିକ ଅଛି, ଏଇଟା ଯଥାଶୀଘ୍ର କରିଦେବୁ। କିନ୍ତୁ ତାପରେ ସେ ଗଲା ପରେ ଯଥା ପୂର୍ବಂ ତଥା ପରମ ହେଇଯାଇଛି।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।